ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଅଛି। ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଟାଇମ୍ସ ନାଉ ପରେ ଇଣ୍ଡିଆ ଟୁଡେ ସି ଭୋଟର ସର୍ଭେ ଆସିଛି। ଏଥିରେ ମୋଦି ହ୍ୟାଟ୍ରିକ୍ କରିବେ ବୋଲି ଆକଳନ କରାଯାଇଛି। ଏନ୍ଡିଏ ମେଣ୍ଟ ତୃତୀୟ ଥର ଲାଗି ସରକାର ଗଢ଼ିବ ବୋଲି ଅନୁମାନ କରିଛି ସର୍ଭେ। ସର୍ଭେ ଅନୁସାରେ ଏନ୍ଡିଏକୁ 335 ଓ ଇଣ୍ଡିଆ ମେଣ୍ଟକୁ 166ଟି ଆସନ ମିଳିବ ବୋଲି କୁହାଯାଇଛି। ଅନ୍ୟ 42ଟି ଆସନ ଜିତିବେ ବୋଲି, ଅନ୍ୟାନ୍ୟ ଦଳ 42ଟି ଆସନ ଜିତିବେ ବୋଲି ସର୍ଭେ ପକ୍ଷରୁ କୁହାଯାଇଛି। କେବଳ ବିଜେପି ଏକାକୀ ଭାବେ 304 ଏବଂ କଂଗ୍ରେସ ଏକାକୀ 71ଟି ଆସନ ଜିତିବ ବୋଲି India Today C voter survey କହିଛି। ସର୍ଭେ ଅନୁସାରେ ଅନ୍ୟାନ୍ୟ ଦଳ 168ଟି ଆସନ ଜିତିବେ। ଉତ୍ତର ଭାରତରେ ଏନ୍ଡିଏ ଭଲ ପ୍ରଦର୍ଶନ କରୁଥିବା ବେଳେ ଦକ୍ଷିଣ ଭାରତରେ ଇଣ୍ଡିଆ ମେଣ୍ଟର ପ୍ରଦର୍ଶନ ଭଲ ରହୁଥିବା ଅନୁମାନ କରିଛି India Today C voter survey. UP, Rajasthan, Madhya Pradesh, Uttarakhand, Bihar, Gujarat ଏବଂ ଛତିଶଗଡ଼ରେ ବିଜେପି ଓ ଏହାର ସହଯୋଗୀ ଦଳ ଇଣ୍ଡିଆ ମେଣ୍ଟକୁ ବହୁ ପଛରେ ପକାଉଥିବା ବେଳେ ମହାରାଷ୍ଟ୍ରରେ କଡ଼ା ଟକ୍କର ଦେଉଛି। କେରଳ, ତେଲେଙ୍ଗାନା, ତାମିଲନାଡୁ, ପଞ୍ଜାବ, ଜାମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟର ପ୍ରଦର୍ଶନ ଭଲ ରହିଛି। କେବଳ ୟୁପି ଏବଂ ବିହାରରେ 100 ଆସନ ଅତିକ୍ରମ କରୁଛି ବିଜେପି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ଆନ୍ଧ୍ରପ୍ରଦେଶରେ ଟିଡିପି ଭଲ କରୁଛନ୍ତି ବୋଲି ସର୍ଭେ କହିଛି।